ମାଲକାନଗିରିରେ ପହଞ୍ଚିଛି ନିର୍ବାଚନୀ ଟ୍ରେନ। ହଁ, ଏଇ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କାରଣ ପୂର୍ବରୁ ଆପଣ ଲୋକାଲ ଟ୍ରେନ, ଏକ୍ସପ୍ରେସ ଟ୍ରେନ ଓ ବୁଲେଟ ଟ୍ରେନ ସମ୍ପର୍କରେ ଅନେକ କଥା ଶୁଣିଛନ୍ତି। ତେବେ ବର୍ତମାନ ଆମ ରାଜ୍ୟର ଉପାନ୍ତ ଜିଲ୍ଲାରେ ପହଞ୍ଚିଛି ନିର୍ବାଚନୀ ଟ୍ରେନ। ପ୍ରତି 5 ବର୍ଷରେ ଥରେ ଏହି ଟ୍ରେନ୍ ମାଲକାନଗିରିକୁ ଯାଏ ଓ ନିର୍ବାଚନ ସରିଲେ ସେଠାରୁ ଫେରିଯାଏ। ତେବେ ଏଥିରେ କୌଣସି ସାଧାରଣ ଯାତ୍ରୀ ଯାତ୍ରା କରନ୍ତି ନାହିଁ, କେବଳ ନେତାଏ ନିର୍ବାଚନ ବୈତରଣୀ ପାରି ହୁଅନ୍ତି ଏହି ଟ୍ରେନ୍ରେ।
ମାଲକାନଗିରିକୁ ଟ୍ରେନ୍। ନିର୍ବାଚନ ଆସିଲେ ମାଲକାନଗିରିକୁ ଚାଲେ ଟ୍ରେନ୍। ରାଜ୍ୟର ଏହି ଉପାନ୍ତ ମାଓବାଦୀ ପ୍ରଭାବିତ ଜିଲ୍ଲାକୁ ଏପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ପଡ଼ିନଥିଲେ ବି ନିର୍ବାଚନ ପାଖେଇ ଆସିଲେ ନେତାଏ ଏଠିକି ଚଲେଇ ଦିଅନ୍ତି ଟ୍ରେନ୍। ଆଉ ଏଥର ଟ୍ରେନ୍ ଚଳାଇବାର ଦାୟିତ୍ୱ ନେଇଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସାଧାରଣ ନିର୍ବାଚନ ପାଖେଇ ଆସିବା ସହିତ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ପୁଣି ସେହି ପୁରୁଣା ପ୍ରସଙ୍ଗକୁ ନେଇ ମାଲକାନଗିରିରେ ପହଞ୍ଚିଛନ୍ତି। ଏଥର ଜମିରେ ନାଲି ପତାକା ଲଗାଇ ଲୋକଙ୍କୁ ଦେଖାଇଛନ୍ତି, ମାଲ୍ୟବନ୍ତ ଷ୍ଟେସନ ଏଇଠି ହେବ।
ପ୍ରଥମ 30 କିଲୋମିଟର ଜୟପୁରରୁ ବୈପାରିଗୁଡ଼ା ଫାଇନାଲ୍ ଲୋକେସନ୍ ସର୍ଭେ ହେଇସାରିଛି। ଯେଉଁ 100 କିଲୋମିଟର ବୈପାରିଗୁଡ଼ାରୁ ମାଲକାନଗିରି ଥିଲା, ତା ପାଇଁ ବହୁତ ଚେଷ୍ଟା ପରେ ବର୍ତ୍ତମାନ କଣ୍ଟ୍ରାକ୍ଟ ଫାଇନାଲ୍ ହେଇଛି। ମାର୍ଚ୍ଚ ସୁଦ୍ଧା ଫାଇନାଲ୍ ଲୋକେସନ୍ ସର୍ଭେ ସରିଯିବ ଏବଂ ଏପ୍ରିଲ ସୁଦ୍ଧା ସେମାନେ ତାଙ୍କର ଜମି ରିକ୍ୱାରମେଣ୍ଟଟା ଏପ୍ରିଲ ସୁଦ୍ଧା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବେ।
ଭୋଟ ପାଖେଇ ଆସୁଥିବାରୁ ସାଂସଦ ମହାଶୟ ଏକାକୀ ମାଲକାନଗିରି ଯାଇନାହାନ୍ତି, ସାଙ୍ଗରେ ପୂର୍ବତଟ ରେଳବାଇର ଇଞ୍ଜିନିୟରମାନଙ୍କୁ ମଧ୍ୟ ନେଇଛନ୍ତି। 2022 ସୁଦ୍ଧା ମାଲକାନଗିରି ଜିଲ୍ଲାରେ ଟ୍ରେନ୍ ଗଡ଼ିବ ବୋଲି ସାଂସଦ କହୁଥିବା ବେଳେ ରେଳ ବିଭାଗ କିନ୍ତୁ କହୁଛି ବର୍ତ୍ତମାନ କେବଳ ସର୍ଭେ କାମ ଚାଲିଛି। ସର୍ଭେ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯିବା ପରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କାମ ଆରମ୍ଭ କରିବେ, ତାପରେ ଯାଇ ରେଳ ଲାଇନ୍ ଲାଗି ଟେଣ୍ଡର ଆରମ୍ଭ ହେବ।
एवरी 30 किलोमीटर्स में फाइनल लोकेशन सर्वे का हम लोग ऑलरेडी फिक्स कर दिया है, दो कर रहे हैं। अभी थर्ड का भी हम लोग ये मलकानगिरी से हम लोग उस तरफ शुरू कर रहे हैं। हम लोग लोकेशन सब है, कहाँ स्टेशन आएंगे, ये सब फिजिकल हम लोग अलाइनमेंट भी दिया है।
ଏମପି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛି 2022 ସୁଦ୍ଧା ଆମେ ଯେମିତି ହେଲେ କାମ କମ୍ପ୍ଲିଟ୍ କରିବି। ଏବେ ତାଙ୍କ ଉପରେ ଆମେ ଭରସା କରି ରହୁଛୁ, ଦେଖିବା ଆମ ଜିଲ୍ଲାବାସୀକୁ କେମିତି ସେମାନେ ଖୁସି କରିପାରିବ କି ଆମେ ବି ତାଙ୍କ ଉପରେ ଆଶାବାଦୀ ଅଛି।
ସପ୍ତାହକରେ ଥରେ କିମ୍ବା ମାସକରେ ଥରେ ଏହି ଟ୍ରେନ୍ ଚାଲୁନାହିଁ, କିନ୍ତୁ ପ୍ରତି 5 ବର୍ଷରେ ଥରେ ମାଲକାନଗିରି ଜିଲ୍ଲାକୁ ଜୟପୁର ଷ୍ଟେସନରୁ ସିଧାସଳଖ ସଂଯୋଗ ହୁଏ ନିର୍ବାଚନୀ ଟ୍ରେନ୍। ତେବେ ଆଉ କେତେ ଦିନ ଆମ ନେତାଏ ସାଧାରଣ ଲୋକଙ୍କୁ ଏମିତି ମିଛ କଥା କହି ନିର୍ବାଚନୀ ବୈତରଣୀ ପାର ହେଉଥିବେ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।